ଗଞ୍ଜାମ ଜିଲ୍ଲାକୁ ଫେରିଛନ୍ତି ସୁରଟରୁ ଆସିଥିବା ପ୍ରବାସୀ ଓଡ଼ିଆ ଶ୍ରମିକ। ସୁରଟରୁ 228 ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିବା ଚାରୋଟି ବସ୍ ବୁଧବାର ରାତିରେ ଜିଲ୍ଲାରେ ପହଞ୍ଚିଛି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଦୁଇଟି ବସ୍ ଶେରଗଡ଼ରେ ପହଞ୍ଚିଛି, ଅନ୍ୟ ଦୁଇଟି ବସ୍ ଧରାକୋଟରେ ପହଞ୍ଚିଛି। ଧରାକୋଟ ଓ ଶେରଗଡ଼ ତହସିଲଦାରଙ୍କ ତତ୍ତ୍ୱାବଧାନରେ ସମସ୍ତ ବସ୍ ମେଡିକାଲ ଯାଞ୍ଚ ସ୍ଥଳକୁ ଆସିଛି। ଧରାକୋଟରେ 114 ଜଣ ଓ ଶେରଗଡ଼ରେ 114 ଜଣ ଆଦର୍ଶ ବିଦ୍ୟାଳୟ ପରିସରରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଠାରେ ଡାକ୍ତରୀ ପରୀକ୍ଷା ପରେ ସମସ୍ତ ପ୍ରବାସୀ ଓଡ଼ିଆ ରନ୍ଧା ଖାଦ୍ୟ ଖାଇ ରାତ୍ରି ଯାପନ କରିଛନ୍ତି। ସମସ୍ତଙ୍କୁ ଏଠାରେ 14 ଦିନ ପାଇଁ ସଙ୍ଗରୋଧରେ ରଖାଯିବ। କ୍ୱାରେଣ୍ଟିନ୍ ସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠାରେ ପ୍ରବାସୀ ଓଡ଼ିଆଙ୍କ ରହିବା ଖାଇବାଠାରୁ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ସରକାରଙ୍କ ନିୟମ ମୁତାବକ କରାଯାଇଛି। ଶେରଗଡ଼ ଆଦର୍ଶ ବିଦ୍ୟାଳୟରେ 25ଟି କୋଠରୀରେ 114 ଜଣଙ୍କର ରହିବା ପାଇଁ ବ୍ୟବସ୍ଥା ହୋଇଛି। 6 ଜଣ ମହିଳାଙ୍କ ପାଇଁ ଅଲଗା କୋଠରୀ ବ୍ୟବସ୍ଥା କରାଯାଇଛି। ଧରାକୋଟ ବ୍ଲକ ଆଦର୍ଶ ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ଛାତ୍ରନିବାସରେ ସୁରଟ ଫେରନ୍ତା 114 ପ୍ରବାସୀ ଓଡ଼ିଆଙ୍କୁ ରଖାଯାଇଛି।